ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ। ତ ମୁଁ ସାଙ୍ଗେ ମାନେ ସକାଳୁ ସକାଳୁ ଟିକେ ଛାତ ଉପରକୁ ପଳାଇଥିଲି। ଏବେ ଲୁଗାପଟା ଶୁଖେଇବାକୁ ଆସିଥିଲି, ତ ସେଥିପାଇଁ ଟିକେ ଦେଖୁଥିଲି। ମାନେ ଗୋଲାପ ଫୁଲ ତ ଏତେ ବେଶୀ ଫୁଟୁନି, ତଥାପି ଫୁଟୁଛି କିଛିଟା। ତ ଏଇଟା ଏଥର ମାନେ ଆମର ଗେଣ୍ଡୁ ଗଛ ବି ଏତେ ଭଲ ଫୁଟିନି, ଲାଷ୍ଟ ଟାଇମ୍ ବହୁତ ଭଲ ହେଇଥିଲା। ତ ଏଇଠି ଜହ୍ନି ବହୁତ ସାରା ମାନେ ହେଇଛି। ବାବା ସେଦିନ କିନ୍ତୁ ନେଇଥିଲେ ଦୁଇ ତିନିଟା, ସେ ଟିକେ ଉପର ଚୋପାଟା ଆକ୍ଚୁଆଲି ବୁଢ଼ା ଲାଗୁଥିଲା, ମାନେ ବୁଢ଼ା ହେଇଥିଲା, ଯେମିତି ଟାଣ ଟାଣ ଲାଗୁଥିଲା। ଭିତରଟା ତ ଜଣାପଡ଼ୁନଥିଲା, କିନ୍ତୁ ଚୋପାଟା ଯେମିତି ଏଇ ଜହ୍ନି ଡାଇରେକ୍ଟ ସେମିତି ଭାଜିଲେ ବି ଖାଇ ହୁଏ, ସେମିତି ଖାଇ ହେଉନଥିଲା, ଟାଣ ଟାଣ ଲାଗୁଥିଲା। ଦେନ୍ ଏଇଠି ହଳଦୀ ବାବା ତାକୁ ଶୁଖେଇବା ପାଇଁ ରଖିଛନ୍ତି, କିନ୍ତୁ ଭିତରଟା ପୁରା ନରମ ଅଛି। ଦେଖନ୍ତୁ, ଏଇଟା ପୁରା ଶୁଖିକି ହାର୍ଡ଼ ହେଲେ ଯାଇକିରି ଏଇଟା ପେଡ଼ା ହେବ। ତ ମୋ କିଚେନ୍ର କଣ୍ଡିସନ୍ ଦେଖନ୍ତୁ। ତ ଆକୁ ଦେଖିକି ଭାବୁଥିବେ କିଛି ନା କିଛି ଗୋଟେ ମାନେ ପ୍ରିପାରେସନ୍ ଅଛି। ତ କ'ଣ କ'ଣ ମୁଁ ବନେଇଛି ଆପଣମାନେ ଦେଖନ୍ତୁ, ଅଧା ବନେଇଛି। ତ ଏଇଟା ଭାତ, କଲରା ଆଳୁ ଭଜା, ତାପରେ ଏଇଟା ହେଉଛି ଚିଲି ଛତୁ, ଏଇଟା ହେଉଛି ସଜନା ଶାଗ ଭଜା, ଆଉ ଏଇଟା ହେଉଛି କୋବି ଆଳୁ ଭଜା। ଏଠି ଲଙ୍ଗ ଗ୍ରୀନ୍ କରିଛି, ଏଠି ମାଛ, ଆଉ ସେଠି ଚିକେନ୍। ତ ଏଇଠି ଟିକେ ସ୍ୱସ୍ତି ପାଇଁ ଚିକେନ୍ ପକୋଡ଼ା କରିଛି। ମାଛଟା ଭାଜି ସାରିଲାଣି, ବାବା ମାଛ ଖାଇବେ, ତ ଚିକେନ୍ ପକୋଡ଼ା କରୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ପକୋଡ଼ା କରୁଛି, କାହିଁକିନା ସ୍ୱସ୍ତିକର ପାପା ତ କେବେ ଖାଆନ୍ତିନି ବି, ମାନେ ଘରେ ମୁଁ କେବେ ବନେଇନି। ତ ସାର୍ଙ୍କୁ ଆଣିକି ଦେଲି, ସାର୍ କେତେ ଷ୍ଟାଇଲ୍ ମାରୁଛନ୍ତି ଦେଖନ୍ତୁ। ତ ତା ପାଇଁ 5ଟା ହିଁ ପିସ୍ କରିଥିଲି, ତାପରେ ସେ ଗୋଟିଏ ହିଁ ପିସ୍ ଖାଇଲା। ତାପରେ ଏଠି ମୁଁ ଚିକେନଟା କଷୁଛି, ଆକ୍ଚୁଆଲି ବନେଇବାର ଅଛି ମୋତେ ଚିକେନ୍ ବିରିୟାନୀ। ତ ଏଇଠି ଆସିକି ପହଞ୍ଚିଗଲେ ଜିତ୍ ଆଉ ମୋ ଭାଇ। ତ ସ୍ୱସ୍ତିକ ଦେଖ, ସେ ପୁରା ଖୁସି ଯେ କେତେବେଳେ ଗଲାଣି, କେତେବେଳେ ଆସିବେ ଜିତ୍ ଭାଇ ଆଉ ମାମୁଁ। ତ ଏମାନଙ୍କ ସହିତ ବସିବା ଚକ୍କରରେ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ମୋର ଚିକେନ୍ ବିରିୟାନୀ ବନେଇବାର ଟାଇମ୍ରେ, କାହିଁକିନା ମାନେ ଅଲରେଡ଼ି ଲେଟ୍ ହେଇଯାଇଥିଲା ସ୍ୱସ୍ତିକର ଖାଇବା ଟାଇମ୍ରୁ, କାହିଁକିନା ଭେଜ୍ର ବନେଇ ସାରିକି ନନ୍ଭେଜ୍ର ବନେଇଲା ବେଳକୁ ବହୁତ ଟାଇମ୍ ଲାଗିଲା। ତାପରେ ଆମର ଏଠି ଡିସ୍କସନ୍ ଚାଲିଥିଲା, ସ୍ୱସ୍ତିକ ତାର ବସିକି ଦେଖୁଛି କାର୍ଟୁନ୍। ତ କାର୍ଟୁନ୍ ତାର ଦେଖାହେଉଛି, ନହେଲେ ତ ଖାଇବାକୁ ସେ ମାଗନ୍ତାଣି, କାହିଁକିନା ତାର ଟାଇମ୍ ମାନେ ଟାଇମ୍ ଦିଅ, ଭୋକ ହଉ ନ ହଉ। ତ ଠିକ୍ ଖାଇଲା ବେଳକୁ ହିଁ ମୋ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ବି କରିପାରିଲିନି, ତ ସେଥିପାଇଁ ଫଟୋ ହିଁ ଖାଲି କରିଛି। ଏଇଟା ଥିଲା ଚିକେନ୍ ବିରିୟାନୀ ଆଉ ରାଇତା। ତ ମମି ହେରିକା ଗାଁକୁ ଯାଇଥିଲେ ମଙ୍ଗଳାଙ୍କ ପାଖକୁ, ତ ମୁଁ ଆପଣଙ୍କୁ କହିଥିଲି। ତ ମମି ଭୋଗ ପଠେଇଥିଲେ, ଭୋଗ ଶଙ୍ଖା ସିନ୍ଦୁର ସବୁ ପୂଜା କରିଥିଲେ, ସବୁ ପଠେଇଥିଲେ। ଆଉ ଗାଁରୁ ଆଣିଥିଲେ କ'ଣ ସଜନା ଶାଗ, ଅମୃତଭଣ୍ଡା, ଆଉ କ'ଣ ମଞ୍ଜା, ଏମିତି ସବୁ ପଠେଇଥିଲେ ମମି। ତାପରେ ଆମେ 3ଟା ବେଳେ ବାହାରିଲୁ। ସ୍ୱସ୍ତିକର ଥିଲା ଆବାକସ୍ କ୍ଲାସ୍, କାହିଁକିନା କାଲି ଯେଉଁ କ୍ଲାସ୍ ଥିଲା ସେଥିରେ ଏକ୍ଜାମ୍ ଥିଲା, ତ ସେଥିପାଇଁ ସେ କ୍ଲାସ୍ କରିନଥିଲା। ତ ଆଜି ଡାକିଥିଲେ। ଆଉ ସ୍ୱସ୍ତିକ ଅଳ୍ପ ସମୟ ଶୋଇକି ଉଠିଲା, କିନ୍ତୁ ଚିଡ଼ଚିଡ଼ ହେଉଥିଲା ଆଉ କହୁଥିଲା କି ମାମୁଁ ସାଙ୍ଗରେ ମୁଁ ଯିବି। କହିଲା ଆଚ୍ଛା ହଉ ଠିକ୍ ଅଛି। ତ ସିଏ ଆସିଲା ମାମୁଁ ସାଙ୍ଗରେ, ମୁଁ ଜିତ୍କୁ ନେଇକି ଆସିଲି। ଆସିଲା ପରେ ସେ ତାର ଗଲା କ୍ଲାସ୍କୁ। ତ ଆମେ ଟିକେ ଚାଲିଲୁ ମଧୁସୂଦନ ପାର୍କ, କାରଣ ମୋ ପୁତୁରା ଆସିଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲି ଦେଇ ଆସିବା, କାହିଁକିନା ଆଉ ତ କେହି ଆଜି ପ୍ୟାରେଣ୍ଟସ୍ ବି ନଥିଲେ, ତ ଏକୁଟିଆ ବସିକି ମୁଁ ବୋର୍ ହିଁ ହେଇଥାନ୍ତି। ତ ସେଥିପାଇଁ ଆମେ ପଳେଇଲୁ ଟିକେ ମଧୁସୂଦନ ପାର୍କ। ପୁଣି ସେଇଠି ତାର ଇଚ୍ଛା ହେଲା କଳାଭୂମି ଯିବା ପାଇଁ। ମୁଁ କହିଲି ଠିକ୍ ଅଛି, ଏଇଠି 5-10 ମିନିଟ୍ ଆମେ ବୁଲିଯିବା, ତାପରେ ତୁ କଳାଭୂମି ଯିବୁ। ତ ୱିଣ୍ଟରରେ ବହୁତ ସାରା ଗଛ ଫୁଲ ଫୁଟି ଯାଇଥାଏ, ବଟ୍ ଏତେ କାହିଁ କିଛି ନଥିଲା। ମେ ବି ଜାନୁଆରୀ ଆଡ଼କୁ ଫୁଲ ଫୁଟିବ କି କ'ଣ, ନହେଲେ ପାର୍କଟା ପୁରା ଖାଲି ଖାଲି ଲାଗୁଥିଲା। ନହେଲେ ବହୁତ ସାରା ସବୁ ବର୍ଷ ଡିସେମ୍ବର ଆଡ଼କୁ ଲାଗିଯାଇଥାଏ। ତ।
ତ ଏଇ ଗଛ ଗୁଡ଼ାକ ବି ଲାଗିଥିଲା, ଗୋଟେ ଗୋଟେ ଫୁଲ ହେଇଥିଲା ଏଥର, ଏତେ ଅଧିକ କିଛି ଫୁଲ ନଥିଲା। ମାନେ ପୁରା ଭରା ଭରା ଲାଗେ, ବହୁତ ସାରା ଗଛ ଲଗେଇଥାନ୍ତି, କିନ୍ତୁ ପୁରା ପାର୍କଟା ଫାଙ୍କା ଫାଙ୍କା ହିଁ ଲାଗୁଥିଲା। ଏତେ ସାରା ନଥିଲା ଗଛ, ବହୁତ କମ୍ ଗଛ ଥିଲା। ଆଉ ଆର ତ ଦୁଇଟା କଲର୍ ଆମ ଘରେ ଦେଖିଥିଲି ମୋ ମମି ପାଖରେ, ଏଠି ବହୁତ ସାରା କଲର୍ ଥିଲା, ଲାଇଟ୍ ଡିପ୍, ବହୁତ ସାରା କଲର୍। ତ ଏଇଟା ବି ଏଇଠି ଗୋଟେ ମାନେ ଯାହା ଲଗେଇଛନ୍ତି ଟିକେ ଦେଖାହେଉଛି, ନହେଲେ ଆଉ ପାର୍କରେ କେଉଁଠି ବି କିଛି ଗଛ ଏତେ ନାହିଁ କି ଲଗେଇ ନାହାନ୍ତି ବି ବେଶୀ ଗଛ, ବିଶେଷ ଗଛ ଏଥର ନାହିଁ ପାର୍କରେ। ତ ମୁଁ ବୁଝିପାରୁନି ଏଇଟା କେମିତି ଜାଣିଲେ, ମାନେ ଗଛଟା ବଡ଼ ହେଲା ପରେ ଲଗେଇଥିଲେ ନା ଛୋଟ ଥିଲାବେଳେ ଲଗେଇଥିଲେ। ତ ଏଇଠି କିଛି ଜଣଙ୍କର ମାନେ ଫଟୋ ସୁଟ୍ ଚାଲିଥିଲା, ତାଙ୍କ ଛୁଆର ବର୍ଥଡ଼େ ଫଟୋ ସୁଟ୍ ସେଠି କରୁଥିଲେ। ତ ଏଇଟା କି ଗଛ ଗୁଡ଼ା ସବୁ ଲଗେଇଛନ୍ତି? ଆରେ ଫୁଲ ଫୁଲ କିଛି ଫୁଟିବନି, ବାସ୍ ଶୋ ଗଛ ମୋତେ ଲାଗୁଛି। ତାପରେ ଆମେ ଏମିତି ୱାକ୍ କରୁଥିଲୁ, ଏମିତି ବୁଲୁଥିଲୁ, କିନ୍ତୁ ବୋର୍ ଲାଗୁଥିଲା, କିଛି ଭଲ ଲାଗୁନଥିଲା। ତାପରେ ସାଇଡ଼୍ରେ ଏଇଟା କି ଗଛ ଜଣା ନାହିଁ। ତାପରେ ଆମର ଏମିତି ଡିସ୍କସନ୍ ଚାଲିଥିଲା ସବୁ କଥା ଉପରେ। ତାପରେ ଯେହେତୁ ସେ ଯିବାର ଥିଲା ତାର କେଉଁଠି କଳାଭୂମି, ମୁଁ କହିଲି ଚାଲ ପଳେଇବା। ପଳେଇଲେ ତୁମେ ଯାଇ ଟିକେ କଳାଭୂମି ବୁଲିକି ଯିବ। ତ ସେଇପଟେ ମୁଁ କହିଲି ଆସ ଏଇପଟେ ବୁଲି ବୁଲିକି ପଳେଇବା। ଆଉ ତ ଏଇଠି ବୁଲିକି ଆସିଲା ବେଳକୁ ସେଇଠି ଗ୍ରାଉଣ୍ଡ ଅଛି, ତ ସେଇଠିକି ଆମେ କହିଲୁ ଚାଲ ଟିକେ ସେଇଠି ଦେଖିବା। ତ ସେଇଠି ଗୋଟେ ପିଙ୍କ କଲର୍ ଫୁଲ ହେଇଥିଲା, ମୋ ଭାଇକୁ କହିଲେ ଆଣିବା ପାଇଁ। ତ ଆମ ଜିତ୍ ଡାଳଟାକୁ ଏମିତି ଉପରେ ଥାଇକି ନୁଆଇଁ ଦେଲା, ତାପରେ ପୁଅ ଆଣିଲା। ମୋ ହଜବେଣ୍ଡ ହେଇଥିଲେ ବିଲକୁଲ ଆଣିନଥାନ୍ତେ, ଭାଇ ଆଉ ପୁତୁରା ବୋଲି ଆଣିଲେ। ମୁଁ ନହେଲେ କହିଥାନ୍ତେ କି ସେଗୁଡ଼ା ଏମିତି ନଷ୍ଟ କରନା, ସେ ଗଛ ଲାଗିଛି କେତେ ସୁନ୍ଦର ଲାଗୁଛି। କିନ୍ତୁ ମୋତେ ଯେହେତୁ ଟିକେ ଭଲ ଲାଗେ, ହଁ ଫୁଲଟା ଛିଡ଼େଇ ଦେଲି ଗଛରୁ ଯେହେତୁ ନଷ୍ଟ ହେଇଗଲା, ବଟ୍ ମୋତେ ଟିକେ ପସନ୍ଦ। ତ ଏମିତି ମୁଁ ଫଟୋ ସୁଟ୍ କରିଥିଲି, ସେ ତାଙ୍କର ସେଇଠି ବୁଲୁଥିଲେ। ବହୁତ ମାନେ ବହୁତ ସୁନ୍ଦର ଲାଗୁଥିଲା ଏଇ ଫୁଲଟା, ପିଙ୍କ। ବହୁତ ବଡ଼ ଗଛ ଥିଲା, ଛୋଟ ଗଛ ନୁହେଁ, ବହୁତ ବଡ଼ ଗଛର ଫୁଲଟା ଏଇଟା। ଏ ଫୁଲ ନାଁ ତ କ'ଣ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରିବେ। ତ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ ମାନେ ଆସିଲେ, ଠିକ୍ଠାକ୍ ଥିଲା, ଟିଭି ଦେଖିଲେ 2 ଘଣ୍ଟା। ତାପରେ ଡିନର୍ ପାଇଁ ଯେତେବେଳେ ଖାଇବାକୁ ନେଲି, ଖାଇବିନି ଖାଇବିନି, ଭଲ ଲାଗୁନି ଭଲ ଲାଗୁନି ଏମିତି ହେଲା। ତ ଏବେ ବି ଏମିତି କାନ୍ଦିଲା ଖାଲି, କ'ଣ ପାଇଁ କେଜାଣି, ମୋ ମୁଣ୍ଡ ବିନ୍ଧୁଛି, ମୋ ଛାତି କାଟୁଛି, ଏମିତି ହେଲା। ତ ବାସ୍ ଆମେ ଆଉ କ'ଣ ଆଉ ଆମର କାମ ରାତିରେ ନାଇଟ୍ ଡ୍ୟୁଟି ଆଉ। ତ ବାସ୍ ଏମିତି ଜଗିକି ବସିଛୁ। ବାପା ତାର ମୁଣ୍ଡ ଚିପି ଦେଉଛନ୍ତି, ମୁଁ ତାର ଗୋଡ଼ ଚିପି ଦେଉଛି। ତ ଏମିତି ଚାଲିଛି। ଏବେ ଟାଇମ୍ ହେଇଗଲାଣି 1:30। ଟିକେ ଅଦା ଆଣିକି ଦେଲି କାଳେ ଭଲ ଲାଗିବ ବୋଲି, ଫିର୍ ବି ସେମିତି ହେଉଥିଲା। ତ ସେମିତି 3ଟା 3:30 ବେଳକୁ ଏମିତି ହେଉଥିଲା। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। Tata, bye bye.